ଶୋଭନା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ଶୋଭନା ମହାନ୍ତି, କାର୍ଯ୍ୟକ୍ରମକୁ ସ୍ୱାଗତ ମ୍ୟାଡ଼ାମ।
ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର। ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ମ୍ୟାଡ଼ାମ, ଚାମେଲି ଓଝା ଜଣେ ମହିଳା, ମହିଳା କମିଶନରଙ୍କ ଅଧ୍ୟକ୍ଷ ହିସାବରେ ଆପଣଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ, ଆପଣ ଟିକେ ସମ୍ବେଦନଶୀଳ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଅଛି ମ୍ୟାଡ଼ାମ।
ଦେଖନ୍ତୁ, ମୁଁ ନେଇ ସାରିଛି, ଏସପିଙ୍କୁ ଚାର୍ଜସିଟ୍ ମାଗି ସାରିଛି ଏବଂ ମୋର ମେମ୍ବର ମଧ୍ୟ ଯିବେ। ଯେହେତୁ ଇଏ ତ ଆମେ ଗଣମାଧ୍ୟମରେ ଜାଣିଲୁ, ଏଇ କଥା ଆମ ପାଖକୁ କେହି ଆଣି ନାହାନ୍ତି। ଏଇ ଗଣମାଧ୍ୟମ ମାଧ୍ୟମରେ ଜାଣିଲା ପରେ ମୁଁ ତୁରନ୍ତ ଏସପିଙ୍କୁ ମାଗିଛି, ଯିଏ ଦୋଷୀ ସେ ନିଶ୍ଚୟ ତ ଦଣ୍ଡ ପାଇବ। ଜଣେ ଜନପ୍ରତିନିଧି ମହିଳା ଯିଏକି ତାଙ୍କର ଜନତାଙ୍କର ସ୍ୱାର୍ଥ ନେଇ ଯଦି ଯାଇଥିଲେ ବିଡିଓଙ୍କ ପାଖକୁ, କଣ ହେଇଛି କଣ ନାହିଁ ଯାହା ଆପଣ ମାନେ ଦେଖେଇଛନ୍ତି, ସେ ପ୍ରକୃତରେ ମହିଳା ଯଦି ସିଏ ପ୍ରକୃତରେ ଠିକ ସତ୍ୟାସତ୍ୟ କାର୍ଯ୍ୟକ୍ରମ କରିଥିବେ, ନିଶ୍ଚୟ ନ୍ୟାୟ ପାଇବେ। ଏବଂ ଦେଖନ୍ତୁ, କିଛି ଗାଁରେ ବି ଆପଣ ମାନେ ଗଣମାଧ୍ୟମରେ ଦେଖେଇଛନ୍ତି ଯେ ଗାଁରେ କିଛି ଲୋକ ତାଙ୍କ ସପକ୍ଷରେ ଅଛନ୍ତି ଆଉ କିଛି ଲୋକ ବିପକ୍ଷରେ ଅଛନ୍ତି। ଯେହେତୁ ଜଣେ ମହିଳା ଯଦି ପ୍ରକୃତରେ ସିଏ ଠିକ ଭାବରେ କାର୍ଯ୍ୟ କରିଥିବେ ଏବଂ ବିଡିଓ ତାଙ୍କ କଥାକୁ ଶୁଣି ନାହାନ୍ତି, କଣ ପାଇଁ ଶୁଣି ନାହାନ୍ତି, ମୁଁ ଏସପିଙ୍କୁ ଏହାକୁ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ କରିବା ପାଇଁ ପୁରା ମାଗିଛି।
ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ମହିଳା ସୁରକ୍ଷା ପାଇଁ ଅଛନ୍ତି। ଯଦି ମହିଳାଙ୍କର କାର କିଛି ଅସୁବିଧା ହୁଏ, ଶୋଭନା ମହାନ୍ତି ସବୁବେଳେ ଲଢ଼ିବେ ଏବଂ ମହିଳା କମିଶନର ତାଙ୍କ ପାଇଁ ଲଢ଼େଇ କରିବେ। କିନ୍ତୁ ସେ ମ୍ୟାଡ଼ାମ, ଆପଣ ଭିଜୁଆଲରେ ଦେଖିଥିବେ, ଜଣେ ମହିଳାଙ୍କ ହାତରୁ ଜୋର ଜବରଦସ୍ତ ମୋବାଇଲ ଛଡ଼େଇ ଆଣୁଛନ୍ତି ଏବଂ ଭିଡ଼ିଓରେ ଗାଳି କରୁଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି। ଯେଉଁ ଭାଷା କାହାକୁ କୁହା ନଯାଏ ସେ ଭାଷା କହୁଛନ୍ତି। ତମକୁ ଟେକି ନେବୁ, ଛବିରାଣୀ ଭଳି ଗ୍ୟାଙ୍ଗ ରେପ୍ କରିବୁ ଏବଂ ତମେ ଯଦି ଆମ କଥାରେ ନ ରହିବ। ଏ କଥା ମଧ୍ୟ ନିଜେ ଆପଣଙ୍କର ଚାମେଲି ବି ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଫଆଇଆର୍ ବି କରିଛନ୍ତି। ବାସ୍ତବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ? ଆପଣ ଯଦି ଚାହିଁବେ ନ୍ୟାୟ ମିଳିପାରିବ ଜଣେ ମହିଳାକୁ ଏବଂ ଯିଏ ଏମିତି ମହିଳାଙ୍କ ପ୍ରତି କରିବ।
ମୁଁ ପ୍ରଥମରୁ ଭାଇ ସମସ୍ତଙ୍କୁ ଜଣେଇଛି, ଜଣେ ଜନପ୍ରତିନିଧି ସରପଞ୍ଚ, ଜଣେ ମହିଳା, ସେ କୋଉ ପ୍ରକାର ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ପରିସରଭୁକ୍ତକୁ ଆସୁ, ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ, ସେଥିରେ କିଛି ଭୁଲ ଭାବିବାର ନାହିଁ। କିନ୍ତୁ ପ୍ରକୃତରେ ତଥ୍ୟ ଯେମିତି ଦେଖନ୍ତୁ, ଆଜି ଆପଣ ମାନେ ବି ଦେଖୁଛନ୍ତି, ତାଙ୍କର ଅଭିଯୋଗ ଏଇଠି ସମିତି ସଭ୍ୟ ଅଧ୍ୟକ୍ଷଙ୍କ ପାଖରେ କରିନାହାନ୍ତି। କିଛି ସମିତି ସଭ୍ୟ ମଧ୍ୟ ତାଙ୍କ ବିପକ୍ଷରେ ଆସୁଛନ୍ତି, କିଛି ସରପଞ୍ଚ ମଧ୍ୟ ବିପକ୍ଷରେ ଆସୁଛନ୍ତି, କିଛି ସରପଞ୍ଚ ବି ସପକ୍ଷରେ ଆସୁଛନ୍ତି। ଯେ ଏ କଥାରେ କୋଉଠି ନା କୋଉଠି କିଛି ତର୍ଜମା ବାକି ରହିଛି, ଆହୁରି ତର୍ଜମା କରିବାର ଅଛି। ଯଦି ଜଣେ ଅଭିଯୋଗ କରୁଛି ଯେ ମତେ ଗାଳି ଦେଲେ, ଡାକି ନେଇଗଲେ, ଏ କଥାକୁ ତ ଆମେ ଯୋଉ ପ୍ରକାର ଆପଣ ମାନେ ଦେଖୁଛନ୍ତି ପୋଲିସ ଫୁଟେଜରେ, ଯୋଉ ପ୍ରକାର ସିଏ ଆସିଛନ୍ତି ପୋଲିସ ପାଖକୁ, ସେ ନିଜେ ଟଳି ପଡୁଛନ୍ତି, ଜଣେ ପାଣି ଦଉଛନ୍ତି, ଏ କଥାକୁ ମଧ୍ୟ ବି ଦେଖୁଛୁ। ଏବଂ ଆଜି ଗୋଟେ ଗଣମାଧ୍ୟମରେ ଆସିଛି, ସିଏ ଯାଇଛନ୍ତି, ଜଣେ ଡକ୍ଟରଙ୍କ ପାଖରେ ବସିଛନ୍ତି, ଡକ୍ଟର କହୁଛନ୍ତି ସେ ପଡି ଯାଇଥିଲେ ଏବଂ ତାଙ୍କର ମାଡ ହେଇଯାଇଛି। ସେଇଠି ସିଏ ବି ପଚାରୁଛନ୍ତି, ଯାହା ଆପଣ ମାନେ ଦେଖୁଛନ୍ତି
ମ୍ୟାଡାମ, ମୁଁ ମ୍ୟାଡାମ ଟିକେ ଆପଣଙ୍କଠୁ ନମ୍ରତା ସହ ଜାଣିବାକୁ ଚାହିଁବି, ଗୋଟିଏ ଭିଡ଼ିଓ ବି ଆପଣ ଦେଖିଥିବେ, ପୋଲିସ କିଭଳି ଭାବରେ ତାଙ୍କୁ ଟେକି ନେଇ ମାଜିଷ୍ଟ୍ରେଟଙ୍କ ପାଖକୁ ଯାଇଥିଲା, ଯେ ନା ଷ୍ଟ୍ରେଚର ଅଛି ନା ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇଛି। କେନ୍ଦ୍ରାପଡ଼ା ମେଡ଼ିକାଲରୁ ତାଙ୍କୁ ଟେକି ଟେକି ଆଣି ଜୋର ଜବରଦସ୍ତ ବସ୍ତା ଭଳି ଟେକିକି ନେଇକରି ଗୋଟିଏ ଭ୍ୟାନ୍ରେ ପୂରେଇକି ନେଉଛି, ଆମ୍ବୁଲାନ୍ସ ନାହିଁ, ନିଜ ପୋଲିସ ଭ୍ୟାନ୍ରେ ପୂରେଇକି ନେଉଛି। ଯେହେତୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଅନେକ ଆମ୍ବୁଲାନ୍ସ ରହିଛି। ଇଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ମହିଳା ପୋଲିସ ମାନେ, ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ ମ୍ୟାଡ଼ାମ?
ଯଦି ପ୍ରକୃତରେ ଆପଣ ମାନେ ଫୁଟେଜ ଦେଖେଇଛନ୍ତି, ମୁଁ କହିଲି ପ୍ରଥମେ ଏସପିଙ୍କୁ କହିଛି, ଏସପିଙ୍କୁ ମାଗିଛି ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ହଉ। ଏ ମହିଳା ପ୍ରତି ଯଦି ଅନ୍ୟାୟ ହେଇଛି, ପ୍ରକୃତରେ ସେ ନ୍ୟାୟ ପାଇବେ। ଯଦି ଅନ୍ୟାୟ କିଛି ହେଇନଥିବ, ତାହେଲେ ଯିଏ ନିର୍ଦ୍ଦୋଷରେ ଖଲାସ ଦୋଷୀ ହବ। ଆଉ ଯଦି ପ୍ରକୃତରେ ତଥ୍ୟ ସେଥିରେ ଅଛି, ନିଶ୍ଚୟ ସେ ଦଣ୍ଡ ପାଇବ।
ସାର୍, ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ଟିକେ ହସ୍ତକ୍ଷେପ ତୁରନ୍ତ କରନ୍ତୁ। ଇଏ ଖବର ଉପରେ ପୁରା ଓଡ଼ିଶାର ନଜର ଅଛି ଆଉ ମହିଳାଙ୍କୁ ନ୍ୟାୟ ଦେବାରେ ଆପଣ ହିଁ ଏକମାତ୍ର ଯିଏକି ମହିଳା କମିଶନର।
ମୁଁ ତ ସେଇଥିପାଇଁ ତଦନ୍ତ ପରିସରଭୁକ୍ତକୁ ଏସପିଙ୍କୁ ସାଙ୍ଗେ ସାଙ୍ଗେ ମାଗିଛି। ଯେହେତୁ ଦେଖନ୍ତୁ, ତାଙ୍କର ଅଭିଯୋଗକାରିଣୀ ମୋ ପାଖରେ ପହଞ୍ଚି ନାହାନ୍ତି, ଯେହେତୁ ମୁଁ ଗଣମାଧ୍ୟମରେ ଜାଣୁଛି ତାଙ୍କର ବିଡିଓଙ୍କ ସହିତ ଯୋଉ ପ୍ରକାର ସେ ଯାଇଥିଲେ, ତାଙ୍କର ବିଲ୍ ଅଟକି ଯାଇଥିଲା, ସେ କଥା ମୁଁ ଗଣମାଧ୍ୟମରେ ଶୁଣିଲି। ଏବଂ
ମ୍ୟାଡ଼ାମ, ତାଙ୍କ ପାଖରେ କେହି ନାହାନ୍ତି, ସେ ଝିଅ ଜଣେ, ବାପା ଆଉ ମା ଦି ଜଣ ଝିଅକୁ ଜଗିଛନ୍ତି। ତାଙ୍କ ପୁଅକୁ ପୋଲିସ ଟେକି ନେଇକରି ଜେଲରେ ରଖିଛି ଏବଂ ତାଙ୍କୁ ମାନସିକ ଚାପ ଦେଇଛି। ତାଙ୍କ ପରିବାରରେ ଆଉ କେହି ନାହାନ୍ତି, ଗରିବ ଲୋକ ଆଜ୍ଞା। ଆପଣ ସହୃଦୟ ହୃଦୟ ହେଇ ଯଦି ଏ ଖବରଟିକୁ ଗଣମାଧ୍ୟମରୁ ବା ଖବରକାଗଜରୁ ଦେଖି ଆଗତୁରା ଆକ୍ସନ୍ ନେବେ, ହୁଏତ ମହିଳାମାନଙ୍କୁ ଆଗକୁ ସୁରକ୍ଷା ମିଳିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ସେଥିପାଇଁ ଆପଣଙ୍କୁ ଆମେ ଫୋନ୍ରେ ଯୋଡ଼ିଛୁ।
ଆକ୍ସନ ନେଇସାରିଛି, ଏସପିଙ୍କୁ ମାଗି ସାରିଛି ଏବଂ ମେମ୍ବରଙ୍କୁ ମଧ୍ୟ ପଠେଇବାର ବ୍ୟବସ୍ଥା କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଶୋଭନା ମହାନ୍ତି ଆମ ସହିତ, ମହିଳା କମିଶନର ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ତାଙ୍କ ଆଡ଼ୁ ସେ ତୁରନ୍ତ ଆକ୍ସନ୍ ନେଇଛନ୍ତି ଯେ ଏସ୍ପିଙ୍କୁ ମାଗିଛନ୍ତି ଯେ କ'ଣ ରିପୋର୍ଟ ଅଛି, ବାସ୍ତବରେ ଜଣେ ଜନପ୍ରତିନିଧିକୁ କିଭଳି ଭାବରେ ନ୍ୟାୟ ଦେବେ, ସେଥିପାଇଁ ସମସ୍ତେ ଏକଜୁଟ ହେବା ଆବଶ୍ୟକ ରହିଛି। ଯାହାର ଭୁଲ ଅଛି ଦର୍ଶକ ବନ୍ଧୁ, ସିଏ ଦଣ୍ଡ ପାଉ, କିନ୍ତୁ ଜଣେ ମହିଳାଙ୍କ ଉପରେ ଏତେ ମାତ୍ରାରେ କାର୍ଯ୍ୟାନୁଷ୍ଠାନ, ପୁଣି ଆମ ରାଜ୍ୟ ଓଡ଼ିଶାରେ, ଯେଉଁଠି ଭାଇ ଭଉଣୀର ସମ୍ପର୍କ ମହାପ୍ରଭୁ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ କଥା କୁହାଯାଏ ଯେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ଏବଂ ଭଉଣୀକୁ ସ୍ନେହ ଶ୍ରଦ୍ଧା କରନ୍ତି, ସେ ସଂସ୍କୃତିରେ ଏଭଳି ହେବା ଆବଶ୍ୟକ ନୁହଁ। ଏତେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ନୁହଁ। ରାଜନୈତିକ କ୍ଷେତ୍ରରେ କ'ଣ ବା ହେଇଥାଇପାରେ, ଲୋକଙ୍କ ବିକାଶ ପାଇଁ ଯିଏ ଲଢ଼ୁଛି ତାକୁ ଲଢ଼େଇରୁ ଦୂରେଇ ଦେବା ଏହା ଠିକ୍ ନୁହେଁ। ଯେତେବେଳେ ମୁଁ ଆଉ ଥରେ କହୁଛି, ରାଜନୀତିରେ ଆପଣ 5 ବର୍ଷରେ ଥରେ ପାୱାରରେ ଆସନ୍ତି। ଅନେକ ରାଜନେତା ପାୱାରକୁ ଆସିଛନ୍ତି, ଅନେକ ଦଳ ପାୱାରକୁ ଆସିଛନ୍ତି। ସେ ନାରୀ ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ଚାଲି ଯାଇଥିଲେ, ସେ ନାରୀ ପାଇଁ ନବୀନ ପଟ୍ଟନାୟକ ସରକାର ବି ଚାଲି ଯାଇଛି। ଆଉ ଆଜି ବି ସମୟ ଅଛି ମୋହନ ମାଝୀଙ୍କୁ ବା ମୋହନ ମାଝୀ ଟିମ୍କୁ, ସରଳ ନିରୀହ ମାଆମାନଙ୍କ ଉପରେ ଅତ୍ୟାଚାର କରନ୍ତୁ ନାହିଁ। ସମୟ ସବୁଠୁ ବଳବାନ, ସମୟ ସବୁ ଦେଖୁଛି, ଜନତା ସବ ଦେଖତା। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟରେ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।